ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ରାଜଧାନୀରେ ମହାସମାବେଶ। ମୋହନ ମାଝୀ ସରକାର ବିରୋଧରେ ଗର୍ଜିଲେ ସେମାନେ। ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ନେତା ଥିବାବେଳେ ଗାନ୍ଧୀ ମାର୍ଗରେ ହୋଇଥିବା ପ୍ରତିଶ୍ରୁତିର ଭିଡିଓ ଦେଖାଇ ମୁଖା ଖୋଲିଲେ ଶିକ୍ଷୟିତ୍ରୀ। ବିଜେପି ସରକାର ଆସିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଉ ଗାନ୍ଧୀ ମାର୍ଗକୁ ଆସିବେ ନାହିଁ ବୋଲି ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ମୋହନ ମାଝୀ। ନୂଆ ସରକାରକୁ ଆସିବାକୁ 10 ମାସ ହେଲାଣି, ହେଲେ ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନି। ନ୍ୟାଯ୍ୟ ଦାବି ପାଇଁ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଛି ଶିକ୍ଷକ ସଂଘ। ଅନୁଦାନ ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ କରିବାକୁ ଦାବି ହୋଇଛି। ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ଚାକିରି ସର୍ତ୍ତାବଳୀ ସହ ସରକାରୀ ଅନୁଷ୍ଠାନରେ ପରିଣତ କରି ପେନ୍ସନ୍ ପ୍ରଦାନ କରିବା ଏବଂ ପୂର୍ଣ୍ଣ ଅନୁଦାନରୁ ବଞ୍ଚିତ ହୋଇଥିବା ସ୍କୁଲ କଲେଜକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବାକୁ ସଂଘ ଦାବି କରିଛି। ଏହା ସହ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପେନ୍ସନ୍ ଲାଗୁ, ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବାକୁ ଦାବି ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ସ୍କୁଲ କଲେଜ ଶିକ୍ଷକ ଓ ସମନ୍ୱୟ ସମିତିର ମହାସମାବେଶ। ସିଧାସଳଖ ମୁଁ ଚିତ୍ର ଦେଖେଇବି। ନିଜର ନ୍ୟାଯ୍ୟ ଦାବି ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ରଣହୁଙ୍କାର ଦେଇଛନ୍ତି। ସିଧାସଳଖ ଚିତ୍ର ଦେଖନ୍ତୁ, ଯାହାକି ଗୌରୀ ଭିଜୁଆଲ ଦେଖାଉଛନ୍ତି। ସେମାନେ ପାଖାପାଖି 10ରୁ ଅଧିକ ଦାବି ନେଇ ସିଧାସଳଖ ଲୋୟର ପିଏମ୍ଜିକୁ ଓହ୍ଲାଇଛନ୍ତି। ବର୍ଷ ସାରା ସେମାନେ ପାଠ ପଢ଼ାଉଛନ୍ତି, ପିଲାମାନଙ୍କୁ କହିପାରିବେ ମେଧାବୀ କରୁଛନ୍ତି, କିନ୍ତୁ ସେମାନଙ୍କ ବେଳକୁ ରାଜ୍ୟ ସରକାର କିଭଳି ଅବହେଳା କରୁଛି ତାହାର ଏଠି ଗୋଟେ ସ୍ପଷ୍ଟ ଭାବରେ କଥା ଦେଖିବାକୁ ମିଳୁଛି। ତ ସେମାନଙ୍କର ଦାବି ମଧ୍ୟ ରହିଛି ଅନୁଦାନ ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ କରିବା, ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ଚାକିରି ସର୍ତ୍ତାବଳୀ ସହିତ ସରକାରୀ ଅନୁଷ୍ଠାନରେ ପରିଣତ କରି ପେନ୍ସନ୍ ପ୍ରଦାନ କରିବା ଏବଂ ପୂର୍ଣ୍ଣ ଅନୁଦାନରୁ ବଞ୍ଚିତ ହୋଇଥିବା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପୁରୁଣା ପେନ୍ସନ୍କୁ ଲାଗୁ କରିବା। ତ ଏଭଳି ଦାବି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁମାନେ କି ଖରା ବର୍ଷା ଶୀତ ସବୁବେଳେ ସ୍କୁଲକୁ ଯାଉଛନ୍ତି, ପାଠ ପଢ଼ାଉଛନ୍ତି, କିନ୍ତୁ ସେମାନଙ୍କୁ କିଭଳି ଅବହେଳା କରାଯାଉଛି ତାହା ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏକି ସଂଘର ସଭାପତି ଅଛନ୍ତି। ସାର୍, ଆଜି ଯେଉଁ ଏ ରଣହୁଙ୍କାର ଗଣଗର୍ଜନ କରାଯାଉଛି, କ'ଣ କହିବା ପାଇଁ ଚାହିଁବେ, କ'ଣ ଦାବି ରଖିଛନ୍ତି?
ମୁଁ ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ମିଳିତ ସମନ୍ୱୟ ସମିତିର ଆବାହକ। ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଓଡ଼ିଶାର ଜନସାଧାରଣଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ଶିକ୍ଷାମନ୍ତ୍ରୀ କି ଏଇ କଥା କହିବାକୁ ଚାହୁଁଛି ଯେ ଶିକ୍ଷକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ତାର ଏଠି ରାଜରାସ୍ତାକୁ ଆସିଛି। ପ୍ରଚଣ୍ଡ ରୌଦ୍ର ତାପ ସତ୍ତ୍ୱେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଖରାକୁ ଭ୍ରୂକ୍ଷେପ ନ କରି ହଜାର ହଜାର ସଂଖ୍ୟାରେ ସମବେତ ହୋଇଛନ୍ତି। ଗୋଟିଏ କଥା, ତାଙ୍କର ନ୍ୟାଯ୍ୟ ପ୍ରାପ୍ୟରୁ ତାଙ୍କୁ ବଞ୍ଚିତ କରାଯାଇଛି। ଦୀର୍ଘ 30 ବର୍ଷ କାର୍ଯ୍ୟ କଲା ପରେ 154ଟି ବିଦ୍ୟାଳୟ ଆଜି ଅନୁଦାନ ପାଇଲେ ନାହିଁ। ସେମାନଙ୍କୁ ତୁରନ୍ତ ଅନୁଦାନ ଯୋଗାଇ ଦିଆଯାଉ। ବାରମ୍ବାର ତାଙ୍କୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ପ୍ରତିଶ୍ରୁତି ମିଳିଲା ନାହିଁ। ଆମେ ଦୁଇଥର ରାଲି କରିଥିଲୁ ଏ ସରକାର ସମୟରେ, ଅଗଷ୍ଟ 16 ତାରିଖରେ ଏବଂ ଡିସେମ୍ବର 10 ତାରିଖରେ, ଏବଂ ସେଇ କଥା ଆମେ ପ୍ରତିଶ୍ରୁତି ପାଇଥିଲୁ। ସରକାର କହିଥିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି। ତେଣୁ ଆଜି ଇଏ ହେଉଛି ତୃତୀୟ ରାଲି, ମାର୍ଚ୍ଚ 10 ତାରିଖ। ଆମେ ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ବିଗତ ସରକାର ବେଳେ ଯେତେବେଳେ ମାନ୍ୟବର ମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବିରୋଧୀ ଦଳର ନେତା, ସେ ଗୋଟିଏ କଥା କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ସରକାରକୁ ଆସିଲା ବେଳେ ଆମେ ଅନୁଦାନ ଦେବୁ, ପେନସନ୍ ଦେବୁ। କିନ୍ତୁ ଆଜି ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ତେଣୁ ଆମେ ଆଶା କରୁଛୁ ଏ ଜନମଙ୍ଗଳ ରାଷ୍ଟ୍ରରେ ଏ ଶିକ୍ଷକମାନଙ୍କର ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ଅନୁଦାନ ଦିଅନ୍ତୁ, ପେନସନ୍ ଦିଅନ୍ତୁ। ଶିକ୍ଷକଟି ଅବସର ନେଲା ପରେ ତାର ଚାକିରି ତ ନାହିଁ, ତାର ପେନସନ୍ ନାହିଁ, ତାର ଅବସରକାଳୀନ ସୁବିଧା ନାହିଁ। ତେଣୁ ତୁରନ୍ତ ଏ ଅବସରକାଳୀନ ସୁବିଧା ସହିତ ପେନସନ୍ ଯୋଗାଇବା ପାଇଁ ଆମେ ଦାବି କରୁଛୁ।
ବିଜେପି ପୂର୍ବରୁ ବିରୋଧୀ ଦଳରେ ଥିଲାବେଳେ ଆପଣମାନଙ୍କୁ ସୁବିଧା ସହଯୋଗ କରିବା ପାଇଁ ଦାବି କରୁଥିଲା, ଚିତ୍କାର କରୁଥିଲା। ଏବେ ସରକାରକୁ ଆସିଲା ପରେ ସେ କାହିଁକି ପୁରା ନୀରବ ଦର୍ଶକ ସାଜିଯାଇଛି?
ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଯେତେବେଳେ ବିରୋଧୀ ଦଳ ଥିଲା ସେତେବେଳେ ବାରମ୍ବାର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମ ନିକଟକୁ ଆସିଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଦାବି ଯଥୋଚିତ ବୋଲି। କିନ୍ତୁ ସେ ଆଜି ଆସନକୁ ଆସିବା ପରେ ଆମ ପ୍ରତି ଅବିଚାର କରିଛନ୍ତି। ତେଣୁ ଆମେମାନେ ଆପଣମାନଙ୍କ ମଧ୍ୟରେ ଜଣାଇ ଦିଆଯାଉଛି ଯେ ଜଣେ ବିଧାୟକ ହେଉ ବା ସଂସଦ ହେଉ, 5 ବର୍ଷ ପାଇଁ ନିର୍ବାଚିତ ହେଲେ ସେ ବିଧାନସଭାରେ ତାଙ୍କର ପେନସନ୍ ପାଇଁ ଦାବି କରୁଛନ୍ତି, ଦରମା ପାଇଁ ଦାବି କରୁଛନ୍ତି। କିନ୍ତୁ ଆମେ 30 ବର୍ଷ 35 ବର୍ଷ ଖଟିବା ପରେ ଆମ ଶିକ୍ଷକମାନେ ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି, ଯେଉଁଟାକି ଆଜି କିଏ ଦୋକାନ କରୁଛି, କିଏ ମୂଲ ଲାଗୁଛି, ଏଇଭଳି ପରିବାର ମେଡ଼ିସିନ ଟିକେ ଖାଇବା ପାଇଁ ଆମ ଶିକ୍ଷକମାନଙ୍କ ହାତରେ ରିଟାୟାର୍ଡ ପରେ ପଇସା ନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ, ଯଥାଶୀଘ୍ର ଆମର ଦାବି ପୂରଣ କରି ନ୍ୟାୟ ବିଚାର କରନ୍ତୁ।
କ'ଣ ଏ ମହାସମାବେଶ କେତେ କେତେ ପ୍ରଭାବ ପକାଇବ, ଚାପ ପକାଇବ ସରକାରଙ୍କ ଉପରେ?
ନିଶ୍ଚିନ୍ତ ପକେଇବ ଯେ ଆଗାମୀ ଆମେ 41 ଆଜିକି ବର୍ଷେ ହେଇଗଲା ଯେଉଁ ସରକାର ଆସିଛନ୍ତି, ସେଇ ସରକାର ଆମକୁ କହିଥିଲେ ଯେ ସରକାର ଚେଞ୍ଜ କରାଯାଉ, ତମର ଯଥାଶୀଘ୍ର ଯେଉଁ ରହିଯାଇଛି 30 ବିଗତ 30 ବର୍ଷ ଧରି ଯେଉଁ ଅନୁଦାନ ନ ପାଇଥିବା, ବଞ୍ଚିତ ହୋଇଥିବା ଯେଉଁ ଶିକ୍ଷକ ଶିକ୍ଷକମାନଙ୍କ ଦାୟିତ୍ୱ ଆଗ ବୁଝୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ ଦାୟିତ୍ୱ ନ ବୁଝି ସବୁ ଯୋଜନା କରୁଛନ୍ତି। କାହିଁକିନା ଆଗାମୀ 5 ବର୍ଷ ପାଇଁ ସେ ଇଲେକ୍ସନ ରହିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଆମ ଶିକ୍ଷକମାନଙ୍କ ଲୁହରେ ସିଏ ବି ଆଉ ବେଶୀ ଦିନ ବଞ୍ଚିପାରିବେନି। କାହିଁକି ନା ଯେ ପ୍ରତିଶ୍ରୁତି ଦେଇଥିବା ସରକାର ଯେ 10 ବର୍ଷ ହେଲା, ଆମର 10 ମାସକୁ ପଡ଼ିଗଲା, ଆମର ଦାବି ପୂରଣ କଲେନି, କିନ୍ତୁ ସବୁ ଯୋଜନା ବାହାର କଲେ, ମମତା ଯୋଜନା, ସୁଭଦ୍ରା ଯୋଜନା, କିନ୍ତୁ ଏ ଶିକ୍ଷକମାନେ ଏ ମଣିଷ ତିଆରି କରୁଥିବା କଳକାରଖାନା ତାକୁ ନ ବୁଝିକିରି ଶିକ୍ଷାକୁ ଗୁରୁତ୍ୱ ନ ଦେଇ କିନ୍ତୁ ସବୁ କଥା ଗୁରୁତ୍ୱ ଦିଆଯାଉଛି।
କ'ଣ ପାଇଁ ଆମର କୋଉଠି ଭୁଲ ରହିଲା? ସେ ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ମୋର ଭୁଲ ଆମମାନଙ୍କର 194 ବର୍ଗର ସ୍କୁଲର କୋଉଠି ଭୁଲ ରହିଲା? ଶିକ୍ଷକମାନେ ଯେମିତି ରୁଟିନ।